9 ବେଳକୁ ଲଘୁଚାପ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ ରଖୁଛି। ଆସୁଛି ଲଘୁଚାପ। ଆସନ୍ତା 9 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ଜିଏଫ୍ଏସ୍ ମଡେଲ ଅନୁସାରେ ଏହା ଆନ୍ଧ୍ର ଉପକୂଳ ଅତିକ୍ରମ କରିବ ବୋଲି କୁହାଯାଇଛି। ତେଣୁ ଆଉ ଗୋଟିଏ ଲଘୁଚାପର ସମ୍ଭାବନା ରହିଛି ଏବଂ ତାର ପ୍ରଭାବ କିଭଳି ଭାବରେ ରହିବ ଏବଂ ବର୍ଷାର ମାତ୍ରା ରହିପାରେ କି, ତା ପରବର୍ତ୍ତୀ ସମୟରେ ଏହାର ପ୍ରଭାବରେ ଶୀତର ମାତ୍ରା ବଢ଼ିପାରେ କି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। 9 ବେଳକୁ ଯେଉଁ ଲଘୁଚାପ କଥାଟି କୁହାଯାଉଛି, ତାର ପ୍ରଭାବ ସମ୍ପର୍କରେ କ'ଣ ଆପଣଙ୍କ ଆକଳନ କହୁଛି?
ମୃଣାଲ ବାବୁ, ନମସ୍କାର। ଆମେ ଦିଟା ଲଘୁଚାପ ବର୍ତ୍ତମାନ ଏକ୍ସପେକ୍ଟ କରିବା। ଗୋଟେ ଲଘୁଚାପ ଆରବିଆନ ସିରେ, ଇଷ୍ଟ ସେଣ୍ଟ୍ରାଲ ଆରବିଆନ ସିରେ 5, 6 ଏବେ ଆଜି ଆଉ କାଲି, ଆଉ ପୁଣି 9 ତାରିଖ ଦିନ ଆମର ସାଉଥ ଇଷ୍ଟ ବେରେ ଯୋଉଟା ଫର୍ମେସନ ହବାର ଚାନ୍ସେସ୍ ଅଛି। ଆମର ଏଇ ଯୋଉ 9 ତାରିଖ ଯୋଉ ଫର୍ମେସନ ହଉଛି ସାଉଥ ଇଷ୍ଟ ବେରେ, ସେ ମୋଷ୍ଟଲି ତାମିଲନାଡୁ ଆଉ ଆନ୍ଧ୍ରପ୍ରଦେଶ ଆଡେ ହିଁ ଇମ୍ପାକ୍ଟ କରିବ। ଓଡ଼ିଶା ଆଡେ ଟିକେ ଲାଇଟ୍ ରେନ୍ କରିପାରେ। ସାଉଥ ଓଡ଼ିଶା ଆଡେ ବେଶୀ ପ୍ରଭାବ ଏଇ ଲୋ ପ୍ରେସରରୁ ସମ୍ଭାବନା କମ ଓଡ଼ିଶା ପ୍ରତି।
ମାନେ କିନ୍ତୁ ଯେଉଁ ବର୍ଡର ଜିଲ୍ଲା ଗୁଡ଼ିକ ରହିଛି, ଡିଷ୍ଟ୍ରିକ୍ଟ ଗୁଡ଼ିକ ରହିଛି, ସେଗୁଡ଼ିକ ଉପରେ କିଛିଟା ପ୍ରଭାବ ପଡ଼ିପାରେ।
ଆଜ୍ଞା, ଯୋଉ ସାଉଥ ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଛି, କିଛି ଇଣ୍ଟେରିୟର ଆନ୍ଧ୍ର ଆଡଜେସେଣ୍ଟ ଡିଷ୍ଟ୍ରିକ୍ଟ ଅଛି, ସେଥିରେ ଲାଇଟ୍ ରେନ୍ ହେଇପାରେ। ବେଶୀ ରେନ୍ ହବାର ସମ୍ଭାବନା ନାହିଁ। ମେଜର ରେନ୍ ଆପଣଙ୍କର ତାମିଲନାଡୁ ଆଉ ଆନ୍ଧ୍ରପ୍ରଦେଶରେ ହିଁ ହବ।
ଆଜ୍ଞା, ତା ସହିତ ମାନେ ଚୀନ, ମାନେ ପ୍ରଶାନ୍ତ ମହାସାଗରରେ ମଧ୍ୟ କିଛିଟା ଡିଷ୍ଟର୍ବାନ୍ସ ଆଗାମୀ ସମୟରେ ଦେଖାଯାଉଛି।
ହଁ, ପ୍ରଶାନ୍ତ ମହାସାଗରରେ ଲୋ ପ୍ରେସର ସିଷ୍ଟମ, ଟାଇଫୁନ ଯଦିଓ ନୁହେଁ, କିନ୍ତୁ ଲୋ ପ୍ରେସର ଡିପ୍ରେସନ ଟାଇପର ସିଷ୍ଟମ ମୁଭମେଣ୍ଟ ରହୁଛି। ସେଟା ନର୍ଥ ଇଷ୍ଟ ମନସୁନର ଗୋଟେ କାଇଣ୍ଡ ଅଫ ଫିଚର, ଯୋଉଟା କି ତାମିଲନାଡୁ କୋଷ୍ଟକୁ ବେଶୀ ଆଫେକ୍ଟେଡ କରେ କମ୍ପେୟାର ଟୁ ଆଉ other part of the country. ଆଉ ଏଇ ଯୋଉ ମୁଁ ଆରବିଆନ ସିରେ ଯୋଉ ସିଷ୍ଟମ କଥା କହୁଛି, ସେ ଗୋଆକୁ ଆଉ ମହାରାଷ୍ଟ୍ରକୁ, କିଛିଟା କେରଳକୁ ବି ଆଫେକ୍ଟ କରିବ ଆଜିକାଲି ଭିତରେ। ଦିଟା ସିଷ୍ଟମରୁ ଓଡ଼ିଶାକୁ ବେଶୀ ଇମ୍ପାକ୍ଟ ନାହିଁ। କେବଳ ଆମେ ଯଦି 15, 16 ଆଡେ ଓଡ଼ିଶାରେ ଟିକେ ଲାଇଟ୍ ରେନ୍ ଦେଖିପାରୁ, ପର୍ଟିକୁଲାରଲି ସାଉଥ ଓଡ଼ିଶା ଆଉ କିଛିଟା ସାଉଥ ଇଣ୍ଟେରିୟର ଓଡ଼ିଶା। ଓଭରଅଲ୍ ଏଇ ଟାଇପର ସିନାରିଓ 24 ନଭେମ୍ବର ପର୍ଯ୍ୟନ୍ତ ରହିବାର ସମ୍ଭାବନା ଅଛି।
ଆଜ୍ଞା, ଯେମିତି ଆମେ ଦେଖୁଛେ ଯେ ବିଶେଷ କରି ମୌସୁମୀର ଯେଉଁ ଟେନ୍ୟୁଅର ରହିଥିଲା, ବହୁ ସମୟ ଧରି ମୌସୁମୀ ରହିଲା, ତାର ପ୍ରଭାବ ମଧ୍ୟ ରହିଲା ଏବଂ ପରବର୍ତ୍ତୀ ସମୟରେ ଅନେକ ଗୁଡ଼ିଏ ଲଘୁଚାପ ମଧ୍ୟ ଆମେ ଦେଖିଛେ ଏବଂ ତାପରେ ଧୀରେ ଧୀରେ ଶୀତ ଋତୁ ଆଡ଼କୁ ଯେତେବେଳେ ଆମେ ଅଗ୍ରସର ହେଉଛେ, ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି ଶୀତ ଋତୁ ଅନୁଭୂତ ହେଇନାହିଁ, ମାନେ ବିଶେଷ କରି ଓଡ଼ିଶାରେ ଯଦି ଆମେ କହିବା। କିନ୍ତୁ ୟାର ପ୍ରଭାବ, ବିଶେଷ କରି ଯେଉଁ ଲଘୁଚାପଟି ସମ୍ଭାବନା କଥା କୁହାଯାଉଛି 9 ତାରିଖ ବେଳକୁ, ତା ପରବର୍ତ୍ତୀ ସମୟରେ ସେଥିରେ ଶୀତର ମାତ୍ରା ଉପରେ କେମିତି ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ମୃଣାଲ ବାବୁ, ବର୍ତ୍ତମାନ ଯେପର୍ଯ୍ୟନ୍ତ ଏ ଲଘୁଚାପ ଅଛି, ଆମର ମଏଶ୍ଚର ରହିବ ଆଟମୋସ୍ଫିୟରରେ, କ୍ଲାଉଡ କଣ୍ଡିସନ ରହିବ, ଶୀତର ପ୍ରଭାବ ଏତେ ରହିବନି, ପର୍ଟିକୁଲାରଲି କୋଷ୍ଟାଲ ଓଡ଼ିଶାରେ କି ଆମର ଆନ୍ଧ୍ରରେ, ତାମିଲନାଡୁରେ। ଯେତେବେଳେ ଡ୍ରାଇ ଆଉଟ୍ ହେଇଯିବ, ମାନେ 24 ନଭେମ୍ବର ସୁଦ୍ଧା ଏଇ ଯୋଉ କଣ୍ଡିସନ୍ସ ଅଛି ଟିକେ ଡ୍ରାଇ ଆଉଟ୍ ହେଇଯିବ, ସେତେବେଳେ ଶୀତର ପ୍ରଭାବ ଟିକେ ବେଶୀ ଫିଲ୍ ହବାର ଚାନ୍ସେସ୍ ଅଛି।
ମାନେ ତା ଅର୍ଥ ଏ ବର୍ଷ ଶୀତ ଡେରି ହେବ?
ଡେରି ଆପଣଙ୍କର ମାଇଲ୍ଡ ଯୋଉ ଭଳିଆ ବର୍ତ୍ତମାନ କଣ୍ଡିସନ ଅଛି, ସେଭଳିଆ ରହିବ। ଯୋଉ ପିକ୍ ଶୀତ କହୁଛି, ସିଏ ନଭେମ୍ବର ଏଣ୍ଡ ଆଡକୁ, ଡିସେମ୍ବର ଆଡେ ଷ୍ଟାର୍ଟ ହବାର ସମ୍ଭାବନା ଅଛି। କାରଣ ଯେପର୍ଯ୍ୟନ୍ତ low pressure system, cloudy weather ଅଛି, ସେ ପର୍ଯ୍ୟନ୍ତ ଶୀତ ହବାର କମ ସମ୍ଭାବନା।
ଏବଂ ବିଶେଷ କରି ଯେଉଁ ଲଘୁଚାପଟି 9 ତାରିଖରେ ସୃଷ୍ଟି ହେବ, ତାର ପ୍ରଭାବ ମଧ୍ୟ ବେଶୀ ଆନ୍ଧ୍ର ଉପରେ ରହିବ, ଓଡ଼ିଶା ଉପରେ ରହିବ ନାହିଁ, ବିଶେଷ ଭାବରେ ପଡ଼ିବ ନାହିଁ।
ଆଜ୍ଞା, ମେନଲି ତାମିଲନାଡୁ, ତାପରେ ଆନ୍ଧ୍ର, ପଣ୍ଡିଚେରୀ, ଏଇ ସବୁ ଷ୍ଟେଟ୍ସରେ ବେଶୀ ଇମ୍ପାକ୍ଟ ରହିବ। ଓଡ଼ିଶାରେ କେବଳ ସାଉଥ ଓଡ଼ିଶା ଆଉ କିଛିଟା ଇଣ୍ଟେରିୟର ସାଉଥ ଓଡ଼ିଶାରେ ଲାଇଟ୍ ରେନ୍ ହବାର ଚାନ୍ସେସ୍ ରହୁଛି।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଆଲୋଚନା ଆମ ସହିତ ରହିଥିବାରୁ।